ବିଜେଡ଼ିକୁ ଲୋକ ହସା କରାଉଛି କିଏ ? ବିଜେଡ଼ିର ମୂଳ ଦୁଆ ହଲଉଛି କିଏ ? ବିଜେଡି ତ ଦୁର୍ବଳ ନୁହେଁ, ତା ମେରୁଦଣ୍ଡ ଭାଙ୍ଗୁଛି କିଏ ? କିଏ କରୁଛି ଲୋକହସା ? ବିଜେଡି ଏବେ ଦୁର୍ବଳ ନୁହେଁ। ବିଧାନସଭାରେ 51ଟି ଆସନ ପାଇଛି। ତୃଣମୂଳରେ ଆଜି ବି ବିଜେଡି ସଂଗଠନ ସୁଦୃଢ଼ ଅଛି। ବିଜେପିର ଦୁର୍ବଳତା ବିଜେଡ଼ିକୁ ଦୁର୍ବଳ କରାଇ ଦେଉନାହିଁ। ଏତେ ସକରାତ୍ମକ ଦିଗ ସତ୍ତ୍ୱେ ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ହେଉଛି ନା ଖଣ୍ଡ ଖଣ୍ଡ ବା ଗୁଣ୍ଡ କରିଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର ? ଏମିତି ପ୍ରଶ୍ନ ଉଠିବାର ଅନେକ କାରଣ ଅଛି। ଦଳ ଭିତରେ ତ ଅନେକ ଅସନ୍ତୋଷ ଏହାର କାରଣ, କିନ୍ତୁ ସଦ୍ୟ କାରଣଟି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ତାର ତାକତ ଦେଖାଇ ପାରିଥାନ୍ତା, ମାତ୍ର ବିଜେଡି ପୁରା ମୋଦିଙ୍କ ଗୋଡ଼ ତଳେ ବା ବିଜେପି ଗୋଡ଼ ତଳେ ନମ୍ବ ହୋଇ ଶୋଇପଡ଼ିଲା। କାରଣ କ'ଣ ତାହା ତ ନବୀନ ଜାଣିଥିବେ, ଆଉ ତାଙ୍କ ମାନସ ପୁତ୍ର ଭି.କେ. ପାଣ୍ଡିଆନ ହିଁ ଜାଣିଥିବେ। ଏହି ଦୁଇଙ୍କ ଛଡ଼ା କେହି କିଛି ଜାଣନ୍ତି ନାହିଁ। ସମସ୍ତେ କେବଳ ଦେଖେଇ ହେବାକୁ ଦାନ୍ତ ନ ଫେଣନ୍ତି। ବାସ୍ତବ କଥା ହେଉଛି, ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିବା ବା ସମଦୂରତ୍ୱ ନାଁରେ ନିଜକୁ ପଛେଇ ନେବା ନବୀନଙ୍କ ଦୁର୍ବଳତାକୁ କେବଳ ପଦାରେ ପକାଇଲା ନାହିଁ। ବିଜେଡି ଯେ ମେରୁଦଣ୍ଡ ବିହୀନ ବୋଲି ସାରା ରାଜ୍ୟରେ ଦେଖାଇ ଦିଆଗଲା। ଏହା ବିଜେଡିର ସଂଗଠନକୁ ଶକ୍ତ ପାହାର ବୋଲି କୁହାଯାଇଛି। ନିର୍ବାଚନ ପୂର୍ବ ମେଣ୍ଟ ପାଇଁ ବିଜେଡି ଆଗ୍ରହୀ ବୋଲି ପଦାକୁ ଆସିବା ପରେ ଦଳ ପୁରା ବ୍ୟାକଫୁଟକୁ ଚାଲିଯାଇଥିଲା। ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଦୂରେଇ ରହି ଦଳକୁ ଅଣପୁରୁଷା ବୋଲି ପ୍ରମାଣିତ କରିଥିବା କୁହାଯାଉଛି। କିଛି ଦୁର୍ବଳ ନେତା ଏହାକୁ ଜୟ ଜୟକାର ବୋଲି କହୁଛନ୍ତି, କିନ୍ତୁ ବାସ୍ତବ କଥା ହେଲା ସମସ୍ତେ ଛି ଛି କରୁଛନ୍ତି ବିଜେଡିକୁ। ଶେଷରେ ଆଜି ତରବରିଆ ଭାବେ ବିଜେଡିର କିଛି ନେତା କହିଛନ୍ତି ଯେ ଦଳ ହ୍ୱିପ୍ ଜାରି କରିନାହିଁ, ବିବେକ ଅନୁସାରେ ଯିଏ ଯାହାକୁ ଭୋଟ ଦେଇପାରିବ। ଏକଥା ଯଦି ବାସ୍ତବ, ତେବେ ସମସ୍ତେ ଏନ୍ଡିଏ ପ୍ରାର୍ଥୀକୁ ହିଁ ଭୋଟ ଦେବେ, ଯାହା ପୁଣି ନବୀନଙ୍କ ମୋଦି ଜୟ ଜୟକାର ହେବ। ଖାଲି ଏତିକି ନୁହେଁ, ବିଜେଡିର ବହୁତ ଯୋଗ୍ୟ ନେତା ସଂଗଠକ ଅଛନ୍ତି, କିନ୍ତୁ ନିକଟରେ ଛାତ୍ର ଏବଂ ଯୁବ ଓ ଜିଲ୍ଲା ସଂଗଠନରେ ଯେଉଁ ନେତାମାନଙ୍କୁ ବସାଗଲା ବା ଆଣି ଲଦି ଦିଆଗଲା, ତାକୁ ନେଇ ତୃଣମୂଳ ସ୍ତରରେ ବି ବିରୋଧ ଆରମ୍ଭ ହେଲାଣି। ଛାତ୍ର ଯୁବ ନେତାଙ୍କ ଚୟନ ଅସନ୍ତୋଷ ବଢ଼ାଇଥିବା ବେଳେ ରାୟଗଡ଼ାର ଦୁଇ ପୁରୁଖା ନେତା ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକା ଦଳ ଛାଡ଼ିଛନ୍ତି। ଏହା ଦଳକୁ ଖଣ୍ଡ ଖଣ୍ଡ ବି କଲାଣି। କେବଳ ପାଣ୍ଡିଆନଙ୍କ ଚାପରେ ଅନେକ ସାମ୍ନାରେ ମୁହଁ ବନ୍ଦ କରିଛନ୍ତି, କିନ୍ତୁ ଭିତରେ ବିଜେପି ସହ ହାତ ମିଳାଇବା ଆରମ୍ଭ କଲେଣି, ଯାହା କାଳେ ବିଜେଡିର ଏବେକା ପୁରୁଖାଙ୍କ ଆଭିମୁଖ୍ୟକୁ ସୁହାଉଛି। କୌଣସି ସ୍ଥିତିରେ ବିଜେଡି ନ ବଞ୍ଚୁ, ଏହା ଦିଲ୍ଲୀରେ ବି ଷଡ଼ଯନ୍ତ୍ର ଚାଲିଛି। ଏଭଳି ଷଡ଼ଯନ୍ତ୍ର ବିଜେଡିକୁ ଖଣ୍ଡ ଖଣ୍ଡ କରିବା ପାଇଁ ଏସବୁ ପଦକ୍ଷେପ ନିଆଯାଉଥିବା ଦଳର ଅନେକ ଅନୁଗତ ସଦସ୍ୟ କହୁଛନ୍ତି। ତେବେ ଦେଖାଯାଉ, ବିଜେଡିର ଏଭଳି ସ୍ଥିତି କରୁଥିବା ଲୋକଙ୍କୁ ବିଜେଡି ସମର୍ଥକ ଏବଂ ନେତାମାନେ ଜବାବ ଦେଉଛନ୍ତି ନା ଅଣପୁରୁଷା ପଣିଆରୁ କାର୍ପଟଦାରମାନେ ଚୁପ୍ ବସୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।